ଭରସୁଜାରେ ଏନ୍ତା କିଛି ଅସୁବିଧା ପ୍ରୋବ୍ଲେମ୍ ମାନେ ଅଛେ, କିଛି ସୁବିଧା କରାନି ହେବା।
3 ବରଷ ଉପରେ ହେଇଗଲାନ, ଏ ରାସ୍ତା କଟାଗଲା, ଗାଁ ଖୋଲ ମାନେ କଟାଗଲା, ରୋଡ଼ ଭଙ୍ଗାଗଲା, ଘରମାନେ ବି ଭଙ୍ଗାଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ରାସ୍ତା ନେଇ ହେଇପାରୁଛି।
ଗାଁରେ ରାସ୍ତା ବନା ହେଇଛେ, ଗାଡ଼ି ମଟର ତର ଯିବା, ବାକି ସେଇ ରାସ୍ତା କେନ୍ତା ଅବସ୍ଥାରେ ପଡ଼ିଛେ ସେହି ଦୃଶ୍ୟଟା ଆପଣମାନକେ ଆମେ ଦେଖାଉଛୁ। ଭରସୁଜା ଗାଁରୁ ପାଖଟା ଆମେ କହିପାରମା ନାକତଲେ ତାଙ୍କର ଗାଁ ରହିଛେ, ଫେର ବି ସେଇ ବଡ଼ଖା ମନ୍ତ୍ରୀ ଆଜ୍ଞାଙ୍କୁ ଦେଖା ନେଇ ଯିବାର ଏ ସମସ୍ୟା ମାନେ।
3 ବରଷ ଉପରେ ହେଲାନ, ଯେହେତୁ ରାସ୍ତା ହେବା ବୋଲିକରି ଘର ମାନେ ଭଙ୍ଗା ହେଲା, ରାସ୍ତା ଚଉଡ଼ା ହେବାର୍ ଲାଗି ବି ସୁବିଧା କରାହେଲା, ବାକି ପ୍ରଶାସନ କିଛି ନି ଚାହେଁବାର୍। ସେଥିର୍ ଲାଗି ବହୁତ ଆକ୍ସିଡେଣ୍ଟ ମାନେ ହଉଛେ।
ଆପଣମାନଙ୍କ ଲାଗି ଗୋଟେ ଜରୁରୀ ସୂଚନା, ଆଗଲପୁର ବ୍ଲକ ଭରସୁଜା ଗାଁର ମେନ୍ ଛକେ ଇହାଦେ ଗୋଟେ ନୂଆ କ୍ରସର ଖୁଲିଛେ, ଯେନ୍ କ୍ରସରରେ ଇହାଦେ ବହୁତ ସାରା ଗେଠି ବେଲ ସବୁ ଦେଖବାର୍କେ ମିଲୁଛେ। ଦେଖୁନ୍, ଇହାଦେ ଆମେ ସେଇ ଜାଗାରେ ଅଛୁ ଆଉ ଇନର ଦୃଶ୍ୟ ଆପଣକେ ଦେଖାଉଛୁ। ବରଷ ବରଷ ଧରିକିରି ପଡ଼ି ରହିଛେ। ପହଲା ଟିକେ ନଜର ଦଉନ୍, ଇଏ ହଉଛେ ଭରସୁଜାର ମୁଖ୍ୟ ଛକ୍, ଆଉ ସେହି ମୁଖ୍ୟ ଛକର ଅବସ୍ଥା କାଣା ଯେ ଦେଖୁନ୍। ଏ ଦୃଶ୍ୟକେ ଦେଖିଲେ ଆପଣମାନକେ ବି ଲାଗୁଥିବା ଏଇଟା ଗୋଟେ କେନ୍ସି କ୍ରସର କେନ୍ସି ଗୋଟେ ପଥର ଫ୍ୟାକ୍ଟ୍ରି, ପଥର ଏଇ ଜାଗାରେ ବାହାରୁଛେ। ଇ ଯେନ୍ ଦୃଶ୍ୟ ଦେଖୁନ୍, ଖାଲ ଢିପ ହେଇଛେ, ଖାଲ ଢିପରେ ଗାଡ଼ି ମଟର ଯାଉଛେ ଆଉ ଧୁଇଲ ଗୁଣ ବହୁତ ସାରା ଉଠୁଛେ। ଏଇଟା ଆଜିର ସମସ୍ୟା ନିସେ, ବର୍ଷ ବର୍ଷ ଧରିକିରି ପଡ଼ି ରହିଛେ ଇ ରୋଡ଼ଟା। ଆଉ ହେବା ହେବା ବୋଲିକିରି କହୁଛନ୍, କେବେ ନି ହେଇପାରୁଛେ। କିଛି ବର୍ଷ ଆଗରୁ ଇନର ଯେନ୍ ରୋଡ଼ ରାସ୍ତା ବନାମୁ ବୋଲିକିରି ସାଇଡ଼୍ ସାଇଡ଼୍ଟା ଭାଙ୍ଗି ଦିଆଗଲା, କିନ୍ତୁ ଆଜିର ଦିନ ତକ ରୋଡ଼ର ଦେଖା ନେଇନ। ଇନ ଦେଖୁନ୍ ରୋଡ଼ କେନ୍ତା ଅବସ୍ଥାରେ ରହିଛେ, କେତେ ଧୁଇଲ ଉଡ଼ୁଛେ, ଧୁଇଲ ଗୁଣ୍ଡରେ ପାଟି ହେଇଯାଇଛେ ଇହାଦେ ଭରସୁଜା ଗାଁର ମୁଖ୍ୟ ଛକ୍। ଦେଖୁନ୍, ଇ ଜାଗାରେ ଭରସୁଜା ଗାଁର କିଛି ମା ଅଛନ୍, କିଛି ଆଜ୍ଞା ମାନେ ଅଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା କି ଇ ଜାଗାଟା କାଁ ହେଲା ଯେ ଆଜି ଦିନ ତକ ଏନ୍ତା ଅବସ୍ଥାରେ ପଡ଼ିଛେ, କେବେରୁ ଏନ୍ତା ଅବସ୍ଥାରେ ପଡ଼ିଛେ?
ଏଇଟା 3 ବରଷ ହେଲାନ। ଅଞ୍ଜଳି ପାତ୍ର ମୁଇଁ କହୁଛେଁ, ଭରସୁଜା ମା ଛଲିଆପାଡ଼ ସଂଗଠନ ତରଫରୁ କହୁଛେଁ ମୁଇଁ। ବାକି 3 ବରଷ ହେଲାନ ଏଇଟା ପଡ଼ିଛେ। ଆରେ ତହସିଲଦାର ଆସିକରି ଧସକେଇଛନ୍, ଆର୍ କିଛି ଶୁନବାର୍ ନି, କିଏ ଦେଖବାର୍ ନି ବି। ଆର୍ ଏନ୍ତା ଏକା ଗୁଣ ପଡ଼ିଛେ ନ, ସବୁବେଲେ ପଡ଼ିଛେ, କାହାର ସୁବିଧା ନି କରବା। ତାକର ଦେଖୁଛନ୍ ଯେତେ ନେତା ଗୁତା ଆଉଛନ୍, ଏଇଟା ଦେଖବାର୍ କଥା, ଏଇଟା ଜାନବାର୍ କଥା। ଆର୍ କି ଆଙ୍ଗୁ କାନି ଦିଶବାର୍, ଇ ଧୁଇଲ ଯାଉଛେ ଯେ ଲୋକର ଆଖି ଯାଉଛେ କି ସାମାନ ମାନେ ଅଛେ, ଇ ସବୁ ଖରାପ ହଉଛେ ଯେ ରାସ୍ତାଘାଟ ବହୁତ ଖରାପ ହଉଛେ।
ଦେଖୁନ୍, ଏଇଟା ତ ଆଜ୍ଞା କହୁଛନ୍ କି ଇନକେ ଯେନ୍ ମାନେ ଆସୁଛନ୍, ଇ ରାସ୍ତା ଦେଇକରି ଯେନ୍ ମାନେ ଯାଉଛନ୍, ଟିକେ ଦେଖେଇ ଦଉନ୍ ଇନର ଦୃଶ୍ୟ। ଇ ଜାଗାରେ କେନ୍ତା ହିସାବରେ ଧୁଇଲ ଉଠୁଛେ, ଯେନ୍ ଧୁଇଲଟା ଉଡୁଛେ ଯେ କହିଲେ ନି ସରେ। ଇନ ବହୁତ ଲୋକଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଗିଡ଼ିବାର ବି ବହୁତ ସମ୍ଭାବନା ରହିଛେ ଯଦି ଇ ପ୍ରକାର ଇନ ଡଷ୍ଟ ଉଡ଼ବା, ଇ ପ୍ରକାର ଏଇ ଜାଗାରେ ଧୁଇଲ ଗୁଣ ଉଡ଼ବା। ପ୍ରଶାସନିକ ଅଧିକାରୀ କହୁଛନ୍ କି ରାସ୍ତା କାମ କର୍ମୁ କର୍ମୁ କର୍ମୁ, ହେଲେ ଆଜିର ଦିନ ତକ ରୋଡ କାମଟା ହେଇ ନି ପାରୁଛେ। ପ୍ରଶାସନ ବି ଚୁପ୍, ନେତା ମନ୍ତ୍ରୀ ଇନର ଯେନ୍ ସ୍ଥାନୀୟ ଯେନ୍ ଅଧିକାରୀ ଅଛନ୍ ସେ ଆଜ୍ଞା ମାନେ ବି ଚୁପ୍। ବାକି ଜାଗାରେ ଆଜ୍ଞା ମାନଙ୍କର ପ୍ରତିକ୍ରିୟା ଦେଖବାର୍ କେ ମିଲୁଛେ। ଆଜ୍ଞା, କାଣା କହିବେ ଏଇ ରାସ୍ତାଟା? ହଁ।
ହଁ ସାର୍, ଏ ରାସ୍ତାଟା ଏଇଟା ମୋ ନାଁ ଭକ୍ତରାମ ସାହୁ, ମୁଁ ଏ ଗାଁର ଜଣେ ବୟୋଜ୍ୟେଷ୍ଠ ନାଗରିକ ଆଜ୍ଞା। ତ 3 ବରଷ ଉପରେ ହେଇଗଲାନ, ଏ ରାସ୍ତା କଟାଗଲା, ଗାଁ ଖୋଲ ମାନେ କଟାଗଲା, ରୋଡ଼ ଭଙ୍ଗାଗଲା, ଘରମାନେ ବି ଭଙ୍ଗାଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ରାସ୍ତା ନେଇ ହେଇପାରୁଛି। ଏଥିଲାଗି ଆଜ୍ଞା ବହୁତ ଯାନବାହନ ବି ଦୁର୍ଘଟଣା ମାନେ ଘଟୁଛେ, ଆର୍ ମରି ବି ଗଲେନ ଆଜ୍ଞା। ପ୍ରତ୍ୟକ୍ଷ ପ୍ରମାଣ ଏହି ଗାଁର ଲୋକ ମରିଛେ, ଆଦି ଆମର ଆଦିତ୍ୟ ଭୋଇ ଆଜ୍ଞା। ଏନ୍ତା ଦୁର୍ଘଟଣା ମାନେ ଘଟୁଛେ କାହିଁକି ଆଜି ପ୍ରଶାସନିକ ବାହିର ରହିଯାଉଛି। ଏହି ଜାଗାରେ ଆକ୍ସିଡେଣ୍ଟ ଆଜ୍ଞା, ଆଉ ଏହି ଜାଗାରେ ଏବେ 8-10 ଦିନ ହେଇଛି ଆଜ୍ଞା, ଏହି ଜାଗାରେ ହେଇଛି। ହଁ, ଏଭଳି ଦୁର୍ଘଟଣା ଘଟୁଛି ଆଉ ସବୁବେଳେ ଧୁଲାମୟ ହେଇଯାଉଛି ଆଜ୍ଞା ଏ ଏରିଆଟା। ଦେଖୁନ୍, ଆପଣଙ୍କ ସମ୍ମୁଖରେ ଦେଖୁନ୍।
ଆମେ ତ ଦେଖିଲୁ ବେଲେ ଏଇଟାକେ ଲାଗଲା କି ନ କେନ୍ସି ଗୋଟେ ଗାଁ ବାଲେ କ୍ରସର ମିଲ୍ ଦେଲେ ନ କେଁ ବୋଲୁଥିନୁ।
ହଁ, ସେପରି ହେଉଛି ଆଜ୍ଞା, ଏନି ଟାଇମ୍ ଧୂଆଁ ଆଜ୍ଞା ଦେଖୁନ୍।
କି ପ୍ରଶାସନିକ ଅଧିକାରୀ ନ ଗୋଟେ କ୍ରସର ମିଲ୍ ପକେଇଛନ୍ ଗେଁ ଯେ ଏତ୍କି ମାତ୍ରାରେ ଏଇ ଜାଗାରେ ଢେକେଲ ପଥର, ଗେଠି ବେଲ, ଏ ଡଷ୍ଟ ମାନେ ପକେଇଛନ୍ ବୋଲିଆ ଲାଗୁଥିଲା।
ହଁ, ପ୍ରକୃତ ଆଜ୍ଞା ଦେଖୁନ୍, ଏଇଟା ଆପଣ ତ ଦେଖୁଛନ୍ ଆଜ୍ଞା ସମ୍ମୁଖା ସମ୍ମୁଖୀ, ଆଉ କାଣା କହମୁ
ଏଇଟା। ଏନ୍ତା ନିଶେ କି ଗୋଟେ ପଞ୍ଚାୟତ ରୋଡ ବୋଲିକିରି, ଏଇଟା ହଉଛେ ମୁଖ୍ୟ ରାସ୍ତା। ଦେଖିପାରୁଥିବେ ଇନ କେତେ ବଡ଼ ବଡ଼ ଗାଡ଼ି ମାନେ ଯାଉଛେ ଆଉ ଚକା ଚଲୁଛେ, ଧୁଇଲ ଗୁଣ କେନ୍ତା ହିସାବରେ ଉଠୁଛେ ଆପଣ ମାନେ ଥରେ ନଜର ଦଉନ୍। ଏ ଜାଗାରେ ରାସ୍ତା ବନା ହେଇଛେ, ଗାଡ଼ି ମଟର ତର ଯିବା, ବାକି ସେଇ ରାସ୍ତା କେନ୍ତା ଅବସ୍ଥାରେ ପଡ଼ିଛେ ସେହି ଦୃଶ୍ୟଟା ଆପଣମାନକେ ଆମେ ଦେଖାଉଛୁ। ରୋଡ ହେଇଛେ, ଗାଡ଼ି ମଟର ଯିବା, ବାକି ଇ ଯେନ୍ ରାସ୍ତାର ଅବସ୍ଥା କେନ୍ତା ହେଇଛେ, ଇ ରାସ୍ତା ଦେଇକରି ଯେନ୍ ଗାଡ଼ି ଯାଉଛେ, ସେ ଗାଡ଼ି ଯିବାର୍ନୁ ଏତ୍କି ମାତ୍ରାରେ ଧୁଇଲ ଗୁଣ ଉଠୁଛେ। ସେହି ଧୁଇଲ ଗୁଣ କେନ୍ତା କରି ବନ୍ଦ ହେବା, ଇନ ଲୋକମାନେ କେନ୍ତା କରି ଆନା ଜାନା ଭଲସେ କରିପାରବେ, ସେଥିର ସୁବିଧା ଯଦି ପ୍ରଶାସନ କରତେ ତାହେଲେ ବହୁତ ବଢ଼ିଆ ହେଇପାରତା। ଆପଣମାନକେ ଲାଗୁଥିବା ପଞ୍ଚାୟତ କହିଦେଲି ବୋଲେ ଏଇଟା ଗୋଟେ ଖାଲି ପଞ୍ଚାୟତ ରାସ୍ତା ବୋଲିକିରି, ଏଇଟା ହଉଛେ ଲୁଇସିଙ୍ଗାରୁ ପଦମପୁର ଯିବାର ମୁଖ୍ୟ ରାସ୍ତା। ବହୁତ ସାରା ଗାଡ଼ି ମଟର ଏଇ ଜାଗାରେ ଆନା ଜାନା କରୁଛେ, ରାସ୍ତା ଦେଇକରି ଆନା ଜାନା କରୁଛେ। ଇଆଡ଼େ ଆପଣ ପଲେଇ ଯିବେ ସୋହେଲା କନେକ୍ଟ କରୁଛେ, ଇଆଡ଼େ ପଲେଇ ଯିବେ ଆପଣ ବରଗଡ଼ କନେକ୍ଟ କରୁଛେ, ରୋড କନେକ୍ଟ କରୁଛେ, ବହୁତ ସାରା ଗାଁ ମାନେ ଅଛେ। ଚାରିଆଡ଼ୁ ଯେତେବେଳେ ଗାଡ଼ି ମାନେ ଆସୁଛେ, ଇ ରୋଡ଼ଟା ଏନ୍ତା ଖରାପ ହେଇତେ ପଡ଼ୁଛେ। ପ୍ରଶାସନ କେତେ ମାନେ ଧ୍ୟାନ ଦଉଛନ୍ ଏଇ ରାସ୍ତା ଲାଗି? ଆଉ କାଣା କହିବାର୍ ଲାଗି ଚାହିଁବେ? ଆପଣଙ୍କର ଗାଁରେ ଏଇ ପ୍ରକାର ପରିସ୍ଥିତି ରହିଛେ, କେବେ ଜଣେଇଛନ୍ ପ୍ରଶାସନକେ କି ପ୍ରଶାସନ ଆସିକିରି କେବେ ଇ ଉପରେ ଧ୍ୟାନ ଦେଇଛନ୍?
ମୋର୍ ନାଁ ଦୀପାଞ୍ଜଳି ଭୋଇ, ମୁଇଁ ଭରସୁଜାର। ଇ ରାସ୍ତାରେ ବହୁତ କିଛି ଘଟଣା ମାନେ ଘଟୁଛେ। ଆଉ ଏଇଟା 3 ବରଷ ଉପରେ ହେଲାନ, ଯେହେତୁ ରାସ୍ତା ହେବା ବୋଲିକରି ଘରମାନେ ଭଙ୍ଗା ହେଲା, ରାସ୍ତା ଚଉଡ଼ା ହେବାର୍ ଲାଗି ବି ସୁବିଧା କରାହେଲା, ବାକି ପ୍ରଶାସନ କିଛି ନି ଚାହେଁବାର୍। ସେଥିର୍ଲାଗି ବହୁତ ଆକ୍ସିଡେଣ୍ଟ ମାନେ ହଉଛେ। ଛୁଆମାନେ ହାଇସ୍କୁଲ ବି ଅଛେ ଆମର ଏଇ ରାସ୍ତାରେ, ହାଇସ୍କୁଲ ଛୁଆମାନେ ବି ଯାଉଛନ୍, ଯିବାର ଆବାରେ ବହୁତ ଅସୁବିଧା ହଉଛି। ଆରୁ ବେଶୀ କରି ଯେନ୍ MLA ମନ୍ତ୍ରୀକେ କହିଲେ ବି ହଁ କର୍ମା ବୋଲଛନ୍, ହେଲେ କିଛି ବି ସୁବିଧା ନି କରିଦେବାର୍।
ଆଚ୍ଛା, ଏଇ ଜାଗାରେ ତ ଆପଣଙ୍କର ପାଖରେ ଇହାଦେ ଗୋଟେ ବଡ଼ଖା ମନ୍ତ୍ରୀଟା ଆପଣ ପାଇଲେ ନ, ଫେର ଅସୁବିଧା ଏତ୍କିରେ?
ଆମର୍ ବଡ଼ଖା ମନ୍ତ୍ରୀକେ ବି ଆମେ ଜଣାଲୁ ନ, ବାକି ସେ ଚେଷ୍ଟା କର୍ମା, କହେମା, କର୍ମା ବୋଲିକିରି କହୁଛନ୍, ବାକି ତ ନି କିଛି କରବାର୍। ତେଲ୍ ଦେଖୁଁ କାଣା କରୁଛନ୍ ଯେ ଆଗ୍କେ।
ଯେହେତୁ ଭରସୁଜା ଗାଁରୁ ପାଖରଟା ଆମେ କହିପାରମା, ନାକତଲେ ତାଙ୍କର ଗାଁ ରହିଛେ, ଫେର ବି ସେଇ ବଡ଼ଖା ମନ୍ତ୍ରୀ ଆଜ୍ଞାଙ୍କୁ ଦେଖା ନେଇ ଯିବାର ଏ ସମସ୍ୟା ମାନେ?
ଆଜ୍ଞା, ଦେଖୁଛନ୍ କି ନି ଦେଖବାର୍ ଯେ ହେତେ କଥା ମୁଇଁ କହି ନି ପାରେ, ବାକି ସମସ୍ତେ ତ ଦେଖୁଛନ୍। ଆରୁ ସେମାନେ ଦେଖି ପାରୁଛନ୍ କି ପାରୁଛନ୍ ଯେ ଆମକୁ ତ ନି କିଛି କହବାର୍। ଆମେ ତାହାକୁ ବାରମ୍ବାର ଜଣଉଛୁଁ, ବାକି ସେ କିଛି ସୁବିଧା ନି କରବାର୍ ଏଇ ଦିନ ଯାକ ବି। ବାକି ଦେଖୁଁ ଆଗ୍କେ କାଣା ହଉଛେ।
ଲାଗୁଛେ ଆଶା ଜଲ୍ଦି ହେବା?
ଜଲ୍ଦି ହେବାର ଆଶା ତ ଆଜ୍ଞା ନି ଲାଗ୍ବାର୍। ଯଦି ଆଶା ଲାଗୁଥିଲା ତ ବହୁତ କିଛି ହେଇ ସାରତାନ। ଭରସୁଜାରେ ଏନ୍ତା କିଛି ଅସୁବିଧା ପ୍ରୋବ୍ଲେମ୍ ମାନେ ଅଛେ, କିଛି ସୁବିଧା କରାନି ହେବାର୍।
ଦେଖୁନ୍, ଲୋକଙ୍କର ଅସୁବିଧା ରହୁଛେ ଆଉ ସେହି ଅସୁବିଧାଟା ଜଲ୍ଦି ସୁବିଧା ହେବାର କଥା। ଓଡ଼ିଶାରେ ସରକାର ପରିବର୍ତ୍ତନ ହେଇଯାଇଛନ୍, ସରକାର ଯେ ନୂଆ ସରକାର ଆସିଛନ୍, ସେଇ ନୂଆ ସରକାରଙ୍କରନୁ ଲୋକଙ୍କର ବହୁତ ସାରା ଆଶା ରହିଛେ। ଇ ଯେନ୍ ସମସ୍ୟା ମାନେ କାହିଁ ବର୍ଷ ବର୍ଷ ଧରିକିରି ଲାଗି ରହିଛେ, ସେ ସମସ୍ୟାର ଜଲ୍ଦି ସମାଧାନ ହେବା ବୋଲିକିରି ଲୋକ ଆଶା କରୁଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା? ଭରସୁଜା ଗାଁର ଯେନ୍ ମୁଖ୍ୟ ଛକ ରହିଛେ, ତିନ୍ ଛକ ରହିଛେ, ସେହି ଛକଟା ଇହାଦେ ଧୁଇଲଗୁଣ୍ଡରେ ପାଟି ରହିଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ଭରସୁଜା ଗାଁରୁ ମୋର୍ ସମିଆ